ଅପରେସନ ସ୍ପାଇଡର ୱେବ୍ର ପ୍ରତିଶୋଧ। ଗତକାଲି ରାତିରେ ଖାର୍କିଭ, ଓଡେସା ଏବଂ ପୋଲ୍ଟାଭାରେ ପୁଟିନ ସେନାର ଡ୍ରୋନ୍ ଆଟାକ୍, ବ୍ୟାପକ କ୍ଷୟକ୍ଷତି ସୂଚନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଆକ୍ରମଣ। ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷା ପରେ ବନ୍ୟା ପ୍ରଳୟ। ଆସାମରେ ସ୍ଥିତି ସଙ୍ଗୀନ। 22 ଜିଲ୍ଲା 1250 ଗାଁର 5.5 ଲକ୍ଷରୁ ଅଧିକ ଲୋକେ ବନ୍ୟା ପ୍ରଭାବିତ। ଗଲାଣି 36 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ମୁମ୍ବାଇ ଏୟାରପୋର୍ଟରେ ପୁଳା ପୁଳା ସାପ। ବ୍ୟାଗ୍ ଭିତରୁ ବାହାରିଲା ରଙ୍ଗ ବେରଙ୍ଗର 48 ବିରଳ ସ୍ନେକ୍। ବ୍ୟାଙ୍କକରୁ ଆସିଥିବା ବିମାନରେ ଥିଲା ସାପ ଭର୍ତ୍ତି ବ୍ୟାଗ୍। ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା। ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନା ପଞ୍ଜାବ କିଙ୍ଗସ୍, ଫାଇନାଲରେ କିଏ ମାରିବ ବାଜି? ଅହମ୍ମଦାବାଦରେ ସନ୍ଧ୍ୟା 7:30ଟାରେ ମହାମୁକାବିଲା। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଉଭୟ ଟିମ୍। ବର୍ଷା ସାଜିପାରେ ବାଧକ।